ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,929 ନୂଆ ଆକ୍ରାନ୍ତ। 311 ଜଣଙ୍କ ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,20,922କୁ ବୃଦ୍ଧି ହୋଇଛି। ସେପଟେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9000 ଅତିକ୍ରମ କରିଛି। 311 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9115କୁ ବୃଦ୍ଧି ହୋଇଛି। ସବୁଠାରୁ ଚିନ୍ତାଜନକ ରହିଛି ମହାରାଷ୍ଟ୍ରରେ କରୋନା ସ୍ଥିତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,04,568କୁ ଛୁଇଁଲାଣି। ମହାରାଷ୍ଟ୍ରରେ କରୋନା ମୃତ୍ୟୁ ସଂଖ୍ୟା 3830 ଛୁଇଁଲାଣି। ତେବେ ଧୀରେ ଧୀରେ ଦେଶରେ ଉତ୍କଟ ହେଉଛି କରୋନା ସ୍ଥିତି। 3 ଲକ୍ଷ ପାର କରିସାରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ 24 ଘଣ୍ଟା କହିବା, ଏଇ 24 ଘଣ୍ଟାରେ ପାଖାପାଖି 11,929 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 311 ଜଣଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ଭାରତରେ 3,20,922 ହୋଇଛି।